ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନ ଔଷଧ ବିତରଣ ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ତିନି ଦଫା ଦାବି ନେଇ ଆଜି ବନ୍ଦ ଡାକରା ଦିଆଯାଇଛି। ସାରା ଦେଶରେ ବନ୍ଦ ରହିବ 12 ଲକ୍ଷରୁ ଅଧିକ medicine store। All India Organisation of Chemist and Druggist Association ବନ୍ଦ ଡାକରା ଦେଇଛି। ରାଜ୍ୟର ପ୍ରାୟ 35,000 ଔଷଧ ଦୋକାନ ବନ୍ଦ ରହିବ। ରାଜ୍ୟରେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ବନ୍ଦ ଡାକରା ଦେଇଛି। ବନ୍ଦକୁ ନଜରରେ ରଖି ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଜରୁରୀ ଔଷଧ ଯୋଗାଣ ନିଶ୍ଚିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲର ଔଷଧ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି। ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରକୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତିନି ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ସାରା ଦେଶରେ ବନ୍ଦ ରହିବ 12 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର ଏବଂ ରାଜ୍ୟର ପ୍ରାୟ 35,000 ଔଷଧ ଦୋକାନ ବନ୍ଦ ରହିବ। All India Organisation of Chemist and Druggist Association ସହିତ ସମ୍ମିଳିତ ହୋଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଏବଂ ବନ୍ଦ ଡାକରାରେ ଜରୁରୀ ଔଷଧ ଯୋଗାଣ ନିଶ୍ଚିତ କରିବା ପାଇଁ ଅନ୍ୟପକ୍ଷେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ହସ୍ପିଟାଲର ଔଷଧ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି। ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରକୁ ଏ କ୍ରମରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ଦେଶବ୍ୟାପୀ ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନ ଔଷଧ ବିତରଣ ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ଯେଉଁପରି ଭାବରେ ଦାବି କରାଯାଇଛି କି କୋଭିଡ ସମୟରେ କେନ୍ଦ୍ର ସରକାର ସ୍ଥିତିକୁ ଦେଖି କିପରି ରୋଗୀଙ୍କ ପାଖରେ ଔଷଧ ପହଞ୍ଚି ପାରିବ, ସେଥିପାଇଁ ଅନଲାଇନ ଔଷଧ ବିତରଣକୁ ଆରମ୍ଭ କରିଥିଲେ। କିନ୍ତୁ ସେଇ ପ୍ରକ୍ରିୟା କିମ୍ବା ସେଇ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ଅଛି ଏବଂ ସେ ପ୍ରକ୍ରିୟା ପରିବର୍ତ୍ତନ ହୋଇନାହିଁ, ଯାହା ବିରୋଧରେ ସ୍ୱର ଉଠାଇଛି All India Organisation of Chemist and Druggist Association ଏବଂ ସେଥିରେ ସମ୍ମିଳିତ ହୋଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ସେଥିପାଇଁ ବନ୍ଦ ଡାକରା ଦିଆଯାଇଛି। ଅନଲାଇନ ଔଷଧ ବିତରଣ ବିରୋଧରେ ତିନି ଦଫା ଦାବି ନେଇ ଆଜି ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ସାରା ଦେଶରେ 12 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର ବନ୍ଦ ରହିବାକୁ ଥିବା ବେଳେ ରାଜ୍ୟର ପ୍ରାୟ 35,000 ଔଷଧ ଦୋକାନ ମଧ୍ୟ ବନ୍ଦ ରହିବ। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ମନୀଷା, ଆଜି ଯେମିତି ଭାବରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିବ ବୋଲି ଦାବି କରାଯାଇଛି ଏବଂ ସେମାନେ ସେଥିପାଇଁ ଧାରଣା ମଧ୍ୟ ଦେଇଛନ୍ତି, ବନ୍ଦ ଡାକରା ବି ଦେଇଛନ୍ତି ଅନଲାଇନ ଔଷଧ ବିତରଣ ବିରୋଧରେ, କେମିତି କ'ଣ ଏହାର ପ୍ରଭାବ ପଡ଼ିବାକୁ ଯାଉଛି କିମ୍ବା ସେଥିପାଇଁ ରାଜ୍ୟ ସରକାର କେତେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି?
ଦେଖନ୍ତୁ, ମେଡିକାଲ ସର୍ଭିସ ବା ମେଡିସିନ ସର୍ଭିସ ହେଉଛି ଗୋଟିଏ ବଡ଼ ଇମ୍ପାକ୍ଟ ପକାଇଥାଏ ଆମ ଜନଜୀବନ ଉପରେ ଏବଂ ଲୋକଙ୍କର ସାଧାରଣ ଭାବରେ ଜୀବନ ଉପରେ। ସମସ୍ତେ ପ୍ରତିଦିନ ସକାଳୁ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ ଭିତରେ ମେଡିସିନ୍ସ ବି ୟୁଜ୍ କରିଥାନ୍ତି, ଯେଉଁମାନେ ସିରିୟସ୍ ପେସେଣ୍ଟ ଥାନ୍ତି, ରେଗୁଲାର ଯେଉଁମାନେ ମେଡିସିନ ନେଇଥାନ୍ତି। ବର୍ତ୍ତମାନ ସମୟରେ ଯେଉଁ All India Organisation of Chemist and ଡ୍ରଗିଷ୍ଟର ସଂସ୍ଥା ରହିଛି ବା ସଂଘ ରହିଛି, ସେମାନେ ନିଷ୍ପତ୍ତି ନେଇଛନ୍ତି ଅନଲାଇନ୍ ବିକ୍ରିକୁ ବିରୋଧ କରି 19 ତାରିଖ ରାତି 12ଟା ଠାରୁ ଆଜି ଅର୍ଥାତ୍ 20 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ମେଡିସିନ ଷ୍ଟୋର ଯାହା ସେମାନଙ୍କ ଅଧୀନରେ ଯାଉଛି, ସେଗୁଡ଼ିକ ବନ୍ଦ ରହିବ। ବର୍ତ୍ତମାନ ସମୟରେ ବି ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାପୁଜୀ ନଗର ସ୍ଥିତ ଯେଉଁ ମେଡିସିନ ଷ୍ଟୋର ଗୁଡ଼ିକର ବ୍ରାଞ୍ଚେସ୍ ଗୁଡ଼ିକ ରହିଥାଏ। ବହୁତ ଅଧିକ ମେଡିସିନ ଷ୍ଟୋର ଦୋକାନ ଗୁଡ଼ିକ ଏଇ ଜାଗାରେ ରହିଥାଏ, ଯାହା ଆଜି ବନ୍ଦ ରହିଛି ଏବଂ ଆସନ୍ତା କାଲି ରାତି 12, ଗତକାଲି ରାତି 12ଟା ଠାରୁ ଆଜି ରାତି 12ଟା ପର୍ଯ୍ୟନ୍ତ ଇଏ ଦୋକାନ ଗୁଡ଼ିକ ବନ୍ଦ ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟତଃ ତିନୋଟି ଦାବି ସେମାନଙ୍କର ରହିଛି। ସେଇ ତିନୋଟି ଦାବିକୁ ସେମାନେ ସରକାରଙ୍କ ଆଗରେ ଉତ୍ଥାପନା କରିଛନ୍ତି ଏବଂ ତାକୁ ପୂରଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ସେ ଦିଗରେ ବର୍ତ୍ତମାନ ସମୟରେ ତାକୁ ପୂରଣ କରିବା ପାଇଁ ବିଭିନ୍ନ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ସାରା ରାଜ୍ୟରେ ପାଖାପାଖି 35,000 ରେଜିଷ୍ଟର୍ଡ ମେଡିସିନ ଷ୍ଟୋର୍ସ ଗୁଡ଼ିକ ରହିଛି, ଯାହା ଏହି ସଂଘ ଅଧୀନରେ ରେଜିଷ୍ଟର୍ଡ ରହିଛି। ତେଣୁ ଇଏ ଗୋଟିଏ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ପକାଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଏମର୍ଜେନ୍ସି ସେବାଗୁଡ଼ିକ ଯେମିତି ବ୍ୟାଘାତ ନ ଘଟେ, ସେଥିପାଇଁ ହସ୍ପିଟାଲ ପରିସରରେ ଥିବା ଯେଉଁ ମେଡିସିନ ଷ୍ଟୋର, ବିଶେଷ ଭାବରେ ତାହା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉ କିମ୍ବା ପ୍ରାଇଭେଟ ଅଣ୍ଡରରେ ଯାଉଥାଉ, ତାକୁ ଖୋଲା ରଖିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ଏବଂ ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୂର୍ବବତ୍ ପରିଚାଳିତ ହେବା ପାଇଁ ବା ଖୋଲା ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ବ୍ୟତୀତ ଯେଉଁ ମେଡିସିନ ଷ୍ଟୋର ଗୁଡ଼ିକ ବା ଯେଉଁ ପ୍ରାଇଭେଟ ମେଡିସିନ ଷ୍ଟୋର୍ସ ଗୁଡ଼ିକ ଏହି ସଂଘ ଅଧୀନରେ ଯାଉନାହାନ୍ତି, ସେମାନେ ମଧ୍ୟ ନିଜ ମେଡିସିନ ଷ୍ଟୋର ଗୁଡ଼ିକ ଖୋଲା ରଖିପାରିବେ। କିନ୍ତୁ ଏହା ବ୍ୟତୀତ ଆପଣ ଯେଉଁ ତିନି ମୁଖ୍ୟ ଦାବି କଥା ଆମେ ଆଲୋଚନା କରୁଛନ୍ତି, ଯାହା ସଂଘ ତରଫରୁ ବର୍ତ୍ତମାନ ସମୟରେ ରଖାଯାଇଛି, ବହୁ ମାତ୍ରାରେ ଅନଲାଇନ୍ ବିକ୍ରି ମେଡିସିନର ବଢ଼ିଛି, ଯାହାକୁ ବିରୋଧ କରିଛନ୍ତି ବର୍ତ୍ତମାନ ସମୟରେ ଏହି ସଂଘ। କାରଣ ମେଡିସିନ ଷ୍ଟୋର୍ସ ଗୁଡ଼ିକର ବିଜନେସରେ ବା ବିକ୍ରିରେ ଏହା ଗୋଟିଏ ବଡ଼ ପ୍ରଭାବ ପକାଉଛି। ସେଇଭଳି ଭାବରେ ହେଭି ଆମାଉଣ୍ଟ ଅଫ୍ ଡିସ୍କାଉଣ୍ଟ ଦିଆଯାଉଛି ଅନଲାଇନ୍ର ଯେଉଁ ମେଡିସିନ୍ସ ଗୁଡ଼ିକ ରହିଛି ଏବଂ ଫାଷ୍ଟ ଡେଲିଭରି କରାଯାଉଛି, ଯେଉଁଥିପାଇଁ ଲୋକମାନେ ଘରେ ବସିକି ସେ ମେଡିସିନକୁ ପ୍ରିଫର କରୁଛନ୍ତି ଏବଂ ଯେଉଁ କାରଣରୁ ଏମାନଙ୍କର ବିଜନେସରେ ଗୋଟିଏ ବଡ଼ ଲସ୍ ହେଉଛି। ଏବଂ ଏହା ବ୍ୟତୀତ ବିନା ପ୍ରେସ୍କ୍ରିପସନରେ ଏକ୍ସେସିଭ୍ ଡ୍ରଗ୍ସ ଗୁଡ଼ିକ ରହିଛି, ଯାହାକୁ ପ୍ରୋଭାଇଡ୍ କରାଯାଉଛି, ଯାହାକୁ ବର୍ତ୍ତମାନ ସମୟରେ ଏମାନେ ବିରୋଧ କରିଛନ୍ତି, କାରଣ ଏହା ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପକାଉଛି। ତେଣୁ ଇଏ ସବୁ ଜିନିଷକୁ ବିରୋଧ କରି ବର୍ତ୍ତମାନ ଯେଉଁ ସଂଘ ରହିଛି ସେ ନିଜର ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ଆନ୍ଦୋଳନର ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଯେଉଁ ମେଡିସିନ ଷ୍ଟୋର୍ସ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ରାତି 12ଟା ପର୍ଯ୍ୟନ୍ତ ଷ୍ଟୋର ଗୁଡ଼ିକ ବନ୍ଦ ରହିବ। ତେଣୁ ଆପଣଙ୍କର ଯଦି ନିକଟସ୍ଥ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି, ଲୋକମାନଙ୍କୁ ହଇରାଣ ହରକତ ମଧ୍ୟ ହେବାକୁ ପଡ଼ିପାରେ, କାରଣ ଗୁଡ଼ାଏ ଏଭଳି ମେଡିସିନ ରହିଛି ଯାହା କେବଳ ଗୋଟିଏ ଦୁଇଟି ମେଡିସିନ ଷ୍ଟୋରରେ ମିଳେ ନାହିଁ। ତେଣୁ ଇଏ ମେଡିସିନ ଷ୍ଟୋର ବନ୍ଦ ରହିବା ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ସାରା ରାଜ୍ୟରେ ପକାଇବ ବୋଲି ଆକଳନ କରାଯାଉଛି।
ନିହାତି ଭାବରେ ଯେମିତି ଭାବରେ ସୂଚନା ଅଛି କି ହସ୍ପିଟାଲର ସମସ୍ତ ଔଷଧ ଦୋକାନ ଖୋଲା ରହିବ, କିନ୍ତୁ ଅନ୍ୟପକ୍ଷରେ ଯେଉଁ ସବୁ ମେଡିସିନ ଷ୍ଟୋର ଅଛି ବାହାରେ ଯାହା ସବୁ ଖୋଲା ରହୁଛି, ଯାହା ଉପରେ ଦୈନନ୍ଦିନ ହଜାର ହଜାର ଲୋକ ନିର୍ଭର କରିଥାନ୍ତି, ତାହା ବର୍ତ୍ତମାନ ବନ୍ଦ ରହିବ। ଏବଂ ଅନ୍ୟପକ୍ଷରେ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରକୁ ଏନେଇକି ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି, ଯେମିତି ରୋଗୀଙ୍କ ଉପରେ ଏହାର ବିଶେଷ ପ୍ରଭାବ ସାମ୍ନାକୁ ନ ଆସିବ। ଆଚ୍ଛା ମନୀଷା, ସେମାନେ ଦାବି ମଧ୍ୟ କରିଛନ୍ତି କି କୋଭିଡ ସମୟରେ ଯେଉଁପରି ଭାବରେ ଅନଲାଇନରେ ଔଷଧ ଯୋଗାଣ କରାଯାଉଥିଲା, ସମସ୍ୟାକୁ ଦେଖି ଯେହେତୁ ସେହି ସମୟରେ ବାହାରକୁ ବାହାରିବା ସମ୍ଭବପର ହେଉନଥିଲା, କିନ୍ତୁ ବର୍ତ୍ତମାନ ସେହି ସବୁ ପ୍ରକ୍ରିୟାକୁ ବନ୍ଦ କରିବାକୁ ସେମାନେ ଦାବି କରୁଛନ୍ତି।
ଦେଖନ୍ତୁ, ଅନଲାଇନ୍ ବିଜନେସ୍ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଦିଗ ବା ବଡ଼ ବ୍ୟାପାରର ବ୍ୟବସାୟର ମାଧ୍ୟମ ହେଇଛି ଆମେ କହିପାରିବା। ବିଭିନ୍ନ ଜିନିଷ ଆପଣ ଅନଲାଇନରେ ପାଉଛନ୍ତି, ପ୍ରତି ଜିନିଷ ଆପଣ ଘରେ ବସି ଅର୍ଡ଼ର କରିବା ମାତ୍ରକେ ଆପଣଙ୍କ ଘରେ ଆସି ପହଞ୍ଚି ଯାଉଛି। ତେଣୁ ମେଡ଼ିକାଲ ଏସେନ୍ସିଆଲ ଯେଉଁଗୁଡ଼ିକ ରହିଛି ସେସବୁ ଜିନିଷରେ ଗୋଟେ ହେଭି ଆମାଉଣ୍ଟ ଅଫ୍ ଡିସକାଉଣ୍ଟ ଆପଣ ଅନଲାଇନ୍ କ୍ରୟ ବିକ୍ରୟ ବେଳେ ଦେଖିବାକୁ ପାଇବେ। ଆପଣ ଯଦି ଅନଲାଇନ୍ରୁ ମେଡ଼ିସିନଟେ କିଣୁଛନ୍ତି, ତେବେ ଆପଣଙ୍କୁ ପାଖାପାଖି 60ରୁ 70% ଡିସକାଉଣ୍ଟ ମଧ୍ୟ କିଛି କିଛି ମେଡ଼ିସିନରେ ରହୁଛି। ତେଣୁ ଲୋକମାନେ ଏ ଜିନିଷକୁ ନେବା ପାଇଁ ବର୍ତ୍ତମାନ ପ୍ରିଫର କରୁଛନ୍ତି, ଯେହେତୁ ଫାଷ୍ଟେଷ୍ଟ ଡେଲିଭରି ରହୁଛି, ଅର୍ଥାତ୍ ଆପଣ ଅର୍ଡ଼ର କରୁ କରୁ ଆପଣଙ୍କ ଘରେ ମେଡ଼ିସିନ ପହଞ୍ଚି ଯାଉଛି ଏବଂ ତା ସହିତ କମ୍ ଦାମରେ ମଧ୍ୟ ପହଞ୍ଚି ଯାଉଛି। ତେଣୁ ଲୋକମାନେ ଅଧିକା ଅନଲାଇନ୍ ମେଡ଼ିସିନକୁ ପ୍ରିଫର କରୁଛନ୍ତି ବା ଅନଲାଇନ୍ ମେଡ଼ିସିନକୁ ନେଉଛନ୍ତି ବର୍ତ୍ତମାନ ସମୟରେ ଲୋକ। କିନ୍ତୁ ୟାକୁ ମଧ୍ୟ ଗୋଟିଏ ଅନ୍ୟ ଦିଗରେ ଉପସ୍ଥାପନା କରାଯାଉଛି କି ବିନା ପ୍ରେସ୍କ୍ରିପସନରେ ଏଭଳି ଅନେକ ମାରାତ୍ମକ ଡ୍ରଗ୍ସ ଗୁଡ଼ିକ ରହିଛି ଯାହା ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରୁଛି ଅନଲାଇନ୍ ମାଧ୍ୟମରେ କିଣିବା ପାଇଁ। ଯେଉଁମାନେ ବିନା ପ୍ରେସ୍କ୍ରିପସନରେ ମେଡ଼ିସିନ ଗୁଡ଼ିକ ପାଇଯାଉଛନ୍ତି, ସେମାନଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ଇଞ୍ଜୁରିୟସ୍ ବୋଲି ବର୍ତ୍ତମାନ ସମୟରେ ଯେଉଁ ସଂଘ ଆନ୍ଦୋଳନ କରୁଛି, ସଂଘ ନିଜର ପକ୍ଷ ରଖିଛି। ସେଇଭଳି ଭାବରେ ମୁଖ୍ୟତଃ ତିନୋଟି ଦାବି ସେମାନେ ରଖିଛନ୍ତି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ଏଇ ତିନି ଦାବି ଭିତରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ବ୍ୟବସ୍ଥାକୁ, ଅନଲାଇନ୍ ବିକ୍ରିକୁ ବନ୍ଦ କରିବା କଥା କହୁଛନ୍ତି। ଦ୍ୱିତୀୟତଃ ସେମାନେ ହେଭି ଡିସକାଉଣ୍ଟ ଯୋଗୁଁ ତାଙ୍କର ଯେଉଁ କ୍ଷତି ହେଉଛି ତାକୁ ଉପସ୍ଥାପନା କରୁଛନ୍ତି ଏବଂ ଏକ୍ସେସିଭ୍ ଡ୍ରଗ୍ସ କଥା ମଧ୍ୟ ସେମାନେ ଉଠାଉଛନ୍ତି। ତେଣୁ ବିନା ପ୍ରେସ୍କ୍ରିପସନରେ ଯେତେବେଳେ ରୋଗୀଟିଏ ଡ୍ରଗ୍ସ ଭଳି ଗୋଟିଏ ମାରାତ୍ମକ ଜିନିଷ ବା ମାରାତ୍ମକ ଡ୍ରଗ୍ସ ଗୁଡ଼ିକ ନେଉଛି, ତେବେ ତା ପାଇଁ ମଧ୍ୟ କ୍ଷତିକାରକ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଇଏ ଯେଉଁ ସଂଘର ଅଧୀନରେ ଯାଉଥିବା ଦୋକାନ ମାନେ ବା ପାଖ ମେଡିସିନ ଷ୍ଟୋର୍ସ ମାନେ ସେମାନେ ଉତ୍ତରଦାୟୀ ରହୁଛନ୍ତି। ଏଭଳି କିଛି ଦର୍ଶାଇ ବର୍ତ୍ତମାନ ସରକାରଙ୍କ ନିକଟରେ ସେମାନେ ଦାବି ରଖିଛନ୍ତି ଏବଂ ଇଏ ଦାବିକୁ ପ୍ରତୀକାତ୍ମକ ଭାବେ ସେମାନେ ଆଜି ରାତି 12ଟା ପର୍ଯ୍ୟନ୍ତ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ ସାରା ଭୁବନେଶ୍ୱରର ଚିତ୍ର ମଧ୍ୟ ଦେଖିପାରିବେ, ପ୍ରାୟତଃ ସବୁ ମେଡିସିନ ଷ୍ଟୋର ଗୁଡ଼ିକ ଆଜି ବନ୍ଦ ରହିଛି। ଏବଂ ଏହା ବ୍ୟତୀତ ଲୋକଙ୍କର ସୁବିଧା ପାଇଁ ଆମେ ଦେଖୁଥିଲେ କି ହସ୍ପିଟାଲ ପରିସର ଭିତରେ, ତାହା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ କିମ୍ବା ପ୍ରାଇଭେଟ ହସ୍ପିଟାଲ ରହୁ, ତା ଅଧୀନରେ ଥିବା ମେଡିସିନ ଷ୍ଟୋର ଗୁଡ଼ିକ ଖୋଲା ରଖିବା ପାଇଁ ଏବଂ ଲୋକଙ୍କୁ ନିରବଚ୍ଛିନ୍ନ ଭାବେ ସୁଯୋଗ ବା ସୁବିଧା ଦେବା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଇଏ କଡ଼ା ନିର୍ଦ୍ଦେଶ ରହିଛି। କାରଣ ଲୋକମାନଙ୍କର ଗୋଟିଏ ନିହାତି ଆବଶ୍ୟକୀୟ ଜିନିଷ ଭାବରେ ମେଡିସିନ୍ସ ଗୁଡ଼ିକ ଏବେ ପ୍ରମାଣିତ ହେଇଛି। ପ୍ରତିଦିନ ହଜାର ହଜାର ଲୋକଙ୍କର ବହୁ ଆବଶ୍ୟକତା ଏଇ ମେଡିସିନ ପାଖରେ ରହିଛି। ତେଣୁ ଲୋକମାନେ ଯଦି ମେଡିସିନ ନ ପାଉଛନ୍ତି, ତେବେ ବଡ଼ ମାତ୍ରାରେ ଗୋଟେ ପ୍ରଭାବ ଦେଖିବାକୁ ପଡ଼ିବ। ତେଣୁ ଇଏ ବ୍ୟତୀତ ଯେଉଁ ଏମର୍ଜେନ୍ସି ସର୍ଭିସ ଗୁଡ଼ିକରେ ବ୍ୟାଘାତ ନ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆମେ ଆପଣଙ୍କୁ ବାପୁଜୀ ନଗର ସ୍ଥିତ ଯେଉଁ ମେଡିସିନ ଷ୍ଟୋର ଗୁଡ଼ିକ ରହିଛି, ଯେଉଁଠି ହେଭି ସେଲ୍ସ ଆମେ ଦେଖିବାକୁ ପାଉ, ପ୍ରତିଦିନ ଏ ଦୋକାନ ଗୁଡ଼ିକରେ ଆପଣ ଶହ ଶହ ଲୋକଙ୍କର ଭିଡ଼ ଦେଖୁଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଠିକ୍ ଏହିଭଳି ଭାବରେ ଭୁବନେଶ୍ୱରର ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଦୋକାନ ବନ୍ଦ ରହିଥିବାର ଚିତ୍ର ଆମେ ଦେଖିବାକୁ ପାଇଥିଲୁ।
ଲାଇଫ୍ ସେଭିଂ ରହିଥାଏ ଏବଂ ଲାଇଫ୍ ସେଭିଂ ଡ୍ରଗ୍ସ ଗୁଡ଼ିକ ପ୍ରାୟତଃ ବାହାରେ ମିଳିଯାଏ ପେସେଣ୍ଟମାନଙ୍କୁ, ଯାହାଫଳରେ ସେମାନଙ୍କର ଚିକିତ୍ସାର ସୁବିଧା ହୋଇଥାଏ। କିନ୍ତୁ ଆଜି ଯେହେତୁ ସମସ୍ତ ଔଷଧ ଦୋକାନ ବନ୍ଦ ରହିବ, ସେଥିପାଇଁ ରାଜ୍ୟ ସରକାର ବି ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରକୁ ନିର୍ଦ୍ଦେଶ ଦେଇସାରିଛନ୍ତି କିପରି ହସ୍ପିଟାଲର ସମସ୍ତ ଔଷଧ ଦୋକାନ ଖୋଲା ରହିବ ଏବଂ ରୋଗୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଧନ୍ୟବାଦ ମନୀଷା ସବିଶେଷ ସୂଚନା ପାଇଁ।